Hello dear students, this is Niranjan and welcome to my channel. ଆଜିର ଏହି ଭିଡ଼ିଓରେ ଆମେ ଡିଟେଲ୍ସ ନାଉନ୍ ବିଷୟରେ ଆଲୋଚନା କରିବା। ପୂର୍ବରୁ ଇଂଲିଶ ଗ୍ରାମାର ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ଯେଉଁଟାକି ଆମର 8ଟା ପାର୍ଟସ୍ ଅଫ୍ ସ୍ପିଚ୍ ବିଷୟରେ ଆଲୋଚନା କରିଥିଲି। ଓକେ, ସେଥିରେ ନାଉନ୍ କ'ଣ, ପ୍ରୋନାଉନ୍ କ'ଣ, ଭର୍ବ କ'ଣ, ଆଡ଼ଭର୍ବ କ'ଣ, ଆଡ଼ଜେକ୍ଟିଭ୍ କ'ଣ, ପ୍ରିପୋଜିସନ୍ କ'ଣ, କଞ୍ଜକ୍ସନ୍ କ'ଣ, ଇଣ୍ଟରଜେକ୍ସନ୍ କ'ଣ, ଏସବୁ ମୁଁ ଆଲୋଚନା କରିସାରିଥିଲି। ଓକେ, ଯଦି ସେ ଭିଡ଼ିଓଟି ଦେଖିନାହ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଦେଖିପାରିବ। ତ ଆଜିର ଏହି ଭିଡ଼ିଓରେ ଆମେ ନାଉନ୍ ବିଷୟରେ ଡିଟେଲ୍ସ ଯାହା ଅଛି ସବୁକିଛି ଆମେ ଆଲୋଚନା କରିବା। ତା'ର ଟାଇପ୍ସ ଅଫ୍ ନାଉନ୍, ମାନେ ନାଉନ୍ କେତେ ପ୍ରକାର, କ'ଣ କ'ଣ, ଏସବୁ ଯାକ ଏକ୍ଜାମ୍ପଲ୍ ନେଇକି ଆମେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା। ଠିକ୍ ଅଛି? ତ ଏଇଟା ସବୁ ବର୍ଗର ଛାତ୍ରଛାତ୍ରୀ ଦେଖିପାରିବେ, ସବୁ ଶ୍ରେଣୀର ଛାତ୍ରଛାତ୍ରୀ ଦେଖିପାରିବେ, କାହିଁକିନା ନାଉନ୍ ହେଉଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ଓକେ, ତ ଏଇଟା ସବୁ କମ୍ପିଟେଟିଭ୍ ଏକ୍ଜାମ୍ରେ ବି ଆସେ। ଯେଉଁମାନେ ପଠାଣି ସାମନ୍ତ, ନବୋଦୟ, OAV, NMMS, NTS, okay, ଏ ଟାଇପ୍ର ଏକ୍ଜାମ୍ ପାଇଁ ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି, ତ ସେମାନଙ୍କ ପାଇଁ ମଧ୍ୟ ଭିଡ଼ିଓଟି ନିହାତି ଆବଶ୍ୟକ ପଡ଼ିବ। ଓକେ, ତ ଭିଡ଼ିଓକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିବ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିବ, ଅନ୍ୟମାନଙ୍କ ପାଖକୁ ସେୟାର ବି କରିବ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିଦେବ, ଯାହାଦ୍ୱାରା କି ଆଗାମୀ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରାଯିବ, ତୁମମାନେ ଇଜିଲି ନୋଟିଫିକେସନ୍ ପାଇପାରିବ ଆଉ ଭିଡ଼ିଓକୁ ମଧ୍ୟ ଦେଖିପାରିବ। ଓକେ, ତ ଏବେ ଆମେ ଦେଖିବା ନାଉନ୍, ଯେଉଁଟାକି ପୂର୍ବରୁ ମୁଁ ଟିକେ ଟିକେ କହିଥିଲି, ଆଜି ଆମେ ଡିଟେଲ୍ସ ଆଲୋଚନା କରିବା। ଓକେ, ତ ଦେଖ ପିଲାମାନେ, ନାଉନ୍ ବା ଯାହାକୁ ଦ ନେମିଂ ୱାର୍ଡ଼ ବୋଲି କୁହାଯାଉଛି, ମାନେ ଯାହାର ନାଁ ଅଛି ସେ ନାଉନ୍ରେ ପିଲେ, ଏତିକି ମନେ ରଖ। ଓକେ, ଯାହାର ନାଁ ଅଛି ତାକୁ ନାଉନ୍ କୁହାଯାଏ। ନାଉନ୍ ମାନେ କ'ଣ? ବିଶେଷ୍ୟ। ଓଡ଼ିଆରେ ତାକୁ ବିଶେଷ୍ୟ ବୋଲି କୁହାଯାଉଛି। ଯାହାର ନାଁ ଅଛି ସେ ହେଲା noun, the naming word. Okay, ତ ଏଠି କ'ଣ ଲେଖାଯାଇଛି ଦେଖ ପିଲାମାନେ। Noun is a naming word. Names of a persons, places, animals and things are called noun. ମାନେ ନାଉନ୍ କ'ଣ ହେଇପାରେ? ଗୋଟେ କ'ଣ ଗୋଟେ ବ୍ୟକ୍ତିର ନାଁ ହେଇପାରେ, ଗୋଟେ ସ୍ଥାନର ନାଁ ହେଇପାରେ, ଗୋଟେ ଆନିମଲ୍ର ନାଁ ହେଇପାରେ, ଗୋଟେ ପଶୁର ବା ଗୋଟେ ପ୍ରାଣୀର ନାଁ ହେଇପାରେ, ଆଉ ଗୋଟେ ପଦାର୍ଥର ନାଁ ମଧ୍ୟ ହେଇପାରେ। ତ ଏଗୁଡ଼ାକର ସବୁ ନାଁକୁ ବୁଝେଇଲେ ଆମେ ତାକୁ ନାଉନ୍ ବୋଲି କହିବା। ତ ଦେଖ, ଏଠି କେତେଟା ଏକ୍ଜାମ୍ପଲ୍ ଦିଆଯାଇଛି। Ronak, Sonali, India, Ganga, Asia, cow, dog, eagle, pencil, book, army, team, water. ତ ଏଗୁଡ଼ାକ ହେଲା ଗୋଟେ ଗୋଟେ ନାଉନ୍। କାହିଁକି? କାରଣ ରୋନାକ ହେଲା କ'ଣ? ଗୋଟେ ପିଲାର ନାଁ ବା ଗୋଟେ ବ୍ୟକ୍ତିର ନାଁ। ସେମିତି ସୋନାଲି ମଧ୍ୟ ଗୋଟେ ପିଲାର ନାଁ। ଇଣ୍ଡିଆ କ'ଣ? ଗୋଟେ କଣ୍ଟ୍ରିର ନାଁ। ଗଙ୍ଗା ହେଉଛି କ'ଣ? ଗୋଟେ ରିଭରର ନାଁ। ଏସିଆ କ'ଣ? ଗୋଟେ କଣ୍ଟିନେଣ୍ଟର ନାଁ। କାଉ ଗୋଟେ କ'ଣ? ଗୋଟେ ଏନିମଲ୍ର ନାଁ। ସେମିତି ଡଗ୍ ମଧ୍ୟ ଗୋଟେ ଏନିମଲ୍ର ନାଁ। ଇଗଲ୍ କ'ଣ? ଗୋଟେ ବାର୍ଡ଼ର ନାଁ। ପେନସିଲ୍ କ'ଣ? ଗୋଟେ ପଦାର୍ଥର ନାଁ। ଓକେ, ସେମିତି ବୁକ୍ ମଧ୍ୟ ଗୋଟେ ପଦାର୍ଥର ନାଁ। ଆର୍ମି କ'ଣ? ଗୋଟେ କଲେକ୍ସନକୁ ବୁଝିଲା, ଗୋଟେ ଗ୍ରୁପ୍ ବୁଝିଲା। ମାନେ କ'ଣ, ଜଣକୁ ବୁଝିଲେ ସେଇଟା ସୋଲଡର ହେଲା, ତ ବହୁତ ଗୁଡ଼ିଏକୁ ବୁଝେଇଲେ ସେଇଟା ଆର୍ମି ହେବ। ମାନେ ଗ୍ରୁପ୍ ଅଫ୍ ସୋଲଡର ହେଉଛି କ'ଣ? ଆର୍ମି ହେଲା। ତ ସେମିତି ଟିମ୍ ମାନେ କ'ଣ? ଗୋଟେ ଦଳକୁ ବୁଝେଇଲା। ସେମିତି ୱାଟର ମଧ୍ୟ ଗୋଟେ ପଦାର୍ଥକୁ ବୁଝେଇଲା। ଓକେ, ତ ଏଗୁଡ଼ାକର ନାଁକୁ ବୁଝେଇଲେ ଆମେ ତାକୁ କ'ଣ କହିବା? ନାଉନ୍ ବୋଲି କହିବା। ବୁଝା ପଡ଼ିଲା ପିଲାମାନେ? ତ ଏଇଠି ଆମେ ଯାହା ବି କିଛି ଏକ୍ଜାମ୍ପଲ୍ ଗୁଡ଼ାକ ଦେଖିଲେ, ଯେଉଁ ୱାର୍ଡ଼ ଗୁଡ଼ାକ ଦେଖିଲେ, ଆକୁ ଗୋଟେ ସେଣ୍ଟେନ୍ସରେ ଆକୁ ଆମେ ୟୁଜ୍ କରିବା। ଓକେ, ତ ଦେଖ, ଏଇଠି ସେଣ୍ଟେନ୍ସ ଗୁଡ଼ାକ ଆମେ ଟିକେ ଲକ୍ଷ୍ୟ କରିବା। ତ ଦେଖ, ଏଠି କ'ଣ ଲେଖା ହେଇଛି? ଫାର୍ଷ୍ଟ ସେଣ୍ଟେନ୍ସ ଦେଖ ପିଲାମାନେ, 1 number, Ronak is a good boy. Ronak ହେଉଛି ଗୋଟେ ଭଲ ପିଲା ବା ଭଲ ବାଳକ ହେଲା। ତ ରୋନାକ କ'ଣ? ଏଠି ଗୋଟେ କ'ଣ? ଗୋଟେ ପିଲାଟାକୁ ବୁଝିଲା, ଗୋଟେ ବ୍ୟକ୍ତିଟାକୁ ବୁଝିଲା, ଜଣଙ୍କ ନାଁଟାକୁ ବୁଝିଲା ନା ନାହିଁ? ତ ଇଏ ହେଲା ଗୋଟେ ନାଉନ୍। ସେମିତି Sonali is my friend. ତ ଦେଖ, ଏଠି ସୋନାଲି ଗୋଟେ ନାଁଟାକୁ ବୁଝିଲା, ତ ଇଏ ହେଲା ଗୋଟେ ନାଉନ୍। ସେମିତି ଆଉ କ'ଣ କ'ଣ ଅଛି ଆମେ ଦେଖିବା। ଦେଖ, India is our motherland. ତ ଇଣ୍ଡିଆ ବୁଝିଲା, ଗୋଟେ କଣ୍ଟ୍ରିର ନାଁ ବୁଝିଲା। India is our motherland. India ହେଉଛି କ'ଣ? ଆମର ମାତୃଭୂମି। ତ ସେମିତି 4 ନମ୍ବର ଦେଖ, The Ganga is a holy river. Ganga ହେଉଛି ଗୋଟେ ପବିତ୍ର ନଦୀ। ତ ଏଇଠି ଗୋଟେ କ'ଣ ନଦୀକୁ, ଗୋଟେ ନଦୀର ନାଁକୁ ବୁଝେଇଲା। ସେମିତି 5 ନମ୍ବର ଦେଖ ପିଲାମାନେ, Asia is the biggest continent. Asia ହେଉଛି ଗୋଟେ କ'ଣ? ବଡ଼ ମହାଦେଶ। ତ ଏଇଠି ଗୋଟେ କ'ଣ? ମହାଦେଶର ନାଁକୁ ବୁଝିଲା ଏସିଆ। ତ ସେମିତି Cow gives us milk. Cow ମାନେ କ'ଣ? ଗାଈ ଆମକୁ କ୍ଷୀର ଦିଏ। କାଉ ମାନେ କ'ଣ? ଗୋଟେ ଆନିମଲ୍ର ନାଁକୁ ବୁଝିଲା ନା ନାଇଁ? ତ ସେମିତି ଦେଖ ପିଲାମାନେ, ଏଠି 7 ନମ୍ବର କ'ଣ ଲେଖା ହେଇଛି? 7 ନମ୍ବର ଏଠି ଏକ୍ଜାମ୍ପଲ୍ ଦିଆଯାଇଛି, The dog is a faithful animal. କୁକୁର ହେଉଛି କ'ଣ? ଗୋଟେ ବିଶ୍ୱସନୀୟ ପ୍ରାଣୀ। ଓକେ, ତ ଡଗ୍ ଏଠି କ'ଣ ବୁଝିଲା? ଗୋଟେ ପ୍ରାଣୀର ନାଁଟାକୁ ବୁଝିଲା। ସେମିତି 8 ନମ୍ବର ଦିଆଯାଇଛି ଦେଖ, Eagle have a sharp eyes. Eagle ମାନେ କ'ଣ? ଗୋଟେ ବାର୍ଡ଼ର ନାଁକୁ ବୁଝିଲା, ଯାହାର କି ସାର୍ପ ଆଇସ୍ ମାନେ କ'ଣ? ତୀକ୍ଷ୍ଣ ନଜର ଥାଏ ତାର। ଓକେ, ତ ସେମିତି 9 ନମ୍ବର ଦିଆଯାଇଛି, I write with pencil. Pencil ଗୋଟେ କ'ଣ? ଗୋଟେ ଜିନିଷର ନାଁକୁ ବୁଝିଲା। ତ ସେମିତି This is my book. ତ ବୁକ୍ ମଧ୍ୟ ଗୋଟେ ଜିନିଷର ନାଁକୁ ବୁଝିଲା। ଓକେ, ତ ଏଇ ଟାଇପ୍ର ଆହୁରି ମଧ୍ୟ ଅଛି, ଦେଖିନିଅ ପିଲାମାନେ। 11 ନମ୍ବର କ'ଣ ଦିଆଯାଇଛି? The army marched ahead. Our team played well. ତ ଏଠି ଦେଖ ପିଲାମାନେ, ଏଠି ଯେଉଁ ଆର୍ମି, ଟିମ୍, ଏଗୁଡ଼ା କ'ଣ? ଗୋଟେ ଦଳକୁ ବୁଝିଲା, ଗୋଟେ ଗ୍ରୁପକୁ ବୁଝିଲା। ତ ଇଏ ମଧ୍ୟ ଗୋଟେ ଗୋଟେ ନାଉନ୍ ହେବ। ଓକେ, ତ ସେମିତି ଆଉ କ'ଣ ଅଛି ଦେଖିନିଅ। ବାସ୍, 13 ନମ୍ବର ଦେଖ, Water should be boiled before drinking. ତ ଏଇଠି ମଧ୍ୟ ୱାଟର କ'ଣ ଗୋଟେ ପଦାର୍ଥଟାକୁ ବୁଝେଇଲା। ସେମିତି I have bread and butter for breakfast. Bread ଆଉ ବଟର୍ ଏ ଦୁଇଟି ଯାକ ମଧ୍ୟ ହେଲା କ'ଣ ଗୋଟେ ଗୋଟେ ନାଉନ୍, ଗୋଟେ ଖାଦ୍ୟର ନାଁକୁ ବୁଝେଇଲା ନା ନାଇଁ? ତ ଯାହାର ନାଁକୁ ବୁଝେଇଲା ମାନେ ସେ ନାଉନ୍ରେ ପିଲା, ଏତିକି ମନେ ରଖ, ନାଁକୁ ବୁଝେଇଲା ମାନେ ସେ ନାଉନ୍। ସେମିତି 15 ନମ୍ବର ଦେଖ, Too much of oil is bad for health. ତ ଅଏଲ୍ ମଧ୍ୟ ଇଏ ମଧ୍ୟ ହେଲା ଗୋଟେ ନାଉନ୍। ସେମିତି Everyone looks for joy in life. ତ ଜୟ ହେଲା ମଧ୍ୟ ଗୋଟେ ନାଉନ୍। ଓକେ, ତ ଏଇ ଟାଇପ୍ର ଯାହାର ନାଁ ଅଛି ସେ ହେଲା ନାଉନ୍। ତ ଏବେ ଆମେ ଜାଣିବା କାଇଣ୍ଡସ୍ ଅଫ୍ ନାଉନ୍, ମାନେ ଟାଇପ୍ସ ଅଫ୍ ନାଉନ୍, ମାନେ ନାଉନ୍ କେତେ ପ୍ରକାର ଅଛି, କ'ଣ କ'ଣ, ଏସବୁ ଡିଟେଲ୍ସ ଏବେ ଆମେ ଦେଖିବା। ତ ଏପର୍ଯ୍ୟନ୍ତ ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ ନାଉନ୍ ବିଷୟରେ, ଆମେ ଗୋଟେ ବେସିକ୍ ଆଇଡ଼ିଆ ମଧ୍ୟ ପାଇସାରିଥିଲେ। ତ ଏବେ ଆମେ ଜାଣିବା ମାନେ ନାଉନ୍ ବିଷୟରେ ଅଧିକା କିଛି। ଓକେ, କାଇଣ୍ଡସ୍ ଅଫ୍ ନାଉନ୍ ମାନେ ନାଉନ୍ କେତେ ପ୍ରକାର, କ'ଣ କ'ଣ। ତ ନାଉନ୍କୁ ମୋଟାମୋଟି ପିଲେ ପାଞ୍ଚ ଭାଗ କରାହେଇଛି। ଓକେ, ଗୋଟେ ହେଉଛି କମନ୍ ନାଉନ୍, ଆଉ ଗୋଟେ ହେଉଛି ପ୍ରପର୍ ନାଉନ୍, ଆଉ ଗୋଟେ ହେଉଛି କଲେକ୍ଟିଭ୍ ନାଉନ୍, ଦେନ୍ ଆଉ ଗୋଟେ ମେଟେରିଆଲ୍ ନାଉନ୍, ଆଉ ଗୋଟେ ହେଉଛି ଆବଷ୍ଟ୍ରାକ୍ଟ ନାଉନ୍। ଓକେ, ତ ଦେଖ, ଆର ଓଡ଼ିଆ ଅର୍ଥ ଯାହା ମଧ୍ୟ କହିଦେଉଛି। କମନ୍ ନାଉନ୍ ମାନେ କ'ଣ? କମନ୍ ନାଉନ୍ ମାନେ ଜାତିବାଚକ ବିଶେଷ୍ୟ। ସେମିତି ପ୍ରପର୍ ନାଉନ୍ ମାନେ ନାମବାଚକ ବିଶେଷ୍ୟ। କଲେକ୍ଟିଭ୍ ନାଉନ୍ ମାନେ ଗୋଷ୍ଠୀ ବା ସମୂହବାଚକ ବିଶେଷ୍ୟ। ମେଟେରିଆଲ୍ ନାଉନ୍ ମାନେ ବସ୍ତୁବାଚକ ବିଶେଷ୍ୟ। ଆବଷ୍ଟ୍ରାକ୍ଟ ନାଉନ୍ ମାନେ କ'ଣ? ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ। ଓକେ, ତ ଏଇ ଟାଇପ୍ର ପାଞ୍ଚ ଭାଗ କରାହେଇଛି। ଓଡ଼ିଆରେ ମଧ୍ୟ ତୁମେ ଏଇ ପାଞ୍ଚ ପ୍ରକାର ହିଁ ତୁମେ ଜାଣିବ। ଓଡ଼ିଆ ବ୍ୟାକରଣ ମଧ୍ୟ ଏଇ ପାଞ୍ଚ ପ୍ରକାର ହିଁ ଅଛି। ଓକେ, ତ ବର୍ତ୍ତମାନ ଆମେ ଡିଟେଲ୍ସ ଯିବା କମନ୍ ନାଉନ୍ ଉପରେ। Okay, common noun, proper noun ଏ ଦୁଇଟି ଯାକ ଗୋଟେ ଥରକେ ତୁମେ ବୁଝିବାକୁ ଚେଷ୍ଟା କରିବ। ଓକେ, ତ ଦେଖ ପିଲାମାନେ, କ'ଣ ଅଛି। ତ କମନ୍ ନାଉନ୍ ଦେଖ, କମନ୍ ନାଉନ୍ ମାନେ କ'ଣ? It stands for all things or persons of one kind, ମାନେ ଗୋଟେ ପ୍ରକାରର ହେଇଥିବ, or the same class. Same class ମାନେ କ'ଣ? ମାନେ ସମାନ ଶ୍ରେଣୀର ବା ଗୋଟେ କ'ଣ ଗୋଟେ ସେମ୍ କ୍ୟାଟେଗୋରୀର ଆସୁଥିବ, ତାହେଲେ ଆମେ ତାକୁ କ'ଣ କହିବା? କମନ୍ ନାଉନ୍ ବୋଲି କହିବା। ଓକେ, ଯେମିତି ଦେଖ ପିଲାମାନେ, ମନେକର ମୁଁ କହିଲି ବୟ। ଓକେ, ବୟ। ବୟ ମାନେ କ'ଣ ପିଲାମାନେ? ମାନେ ପୃଥିବୀରେ ଯେତେ ବି ବାଳକ ଅଛନ୍ତି ସମସ୍ତଙ୍କୁ ବୁଝେଇଲା। ବୁଝା ପଡ଼ୁଛି ନା ନାଇଁ? ତ ସେମିତି ମନେକର ମୁଁ କହିବି river, RIVER, river ମାନେ କ'ଣ? ଏଠି ପୃଥିବୀରେ ଯେତେ ବି ରିଭର ଅଛି ସମସ୍ତଙ୍କୁ ବୁଝେଇଲା ନା ନାଇଁ? ଆଚ୍ଛା, ଯଦି ମୁଁ କ'ଣ କହିବି, ବୟର ଗୋଟେ ନାଁ କହିଦେବି। ଓକେ, ଧନ୍ୟାଜା ମୁଁ କହିଲି ରାହୁଲ। ଓକେ, ରାହୁଲ। ଓକେ, ତ ରାହୁଲ ଏଇଠି କ'ଣ ହେଲା? ଗୋଟେ ବାଳକର ନାଁକୁ ବୁଝେଇଲା। ତ ରାହୁଲ ଏଇଟା ଏଠି କ'ଣ? ରାହୁଲ ହେଇଲା ଏଠି ପ୍ରପର ନାଉନ୍। କ'ଣ ହେଇଲା ଏଠି? ପ୍ରପର ନାଉନ୍। କାହିଁକିନା ଏଠି ଜଣିଲା ନା ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ବୁଝିଲା, ଗୋଟେ ନିର୍ଦ୍ଦିଷ୍ଟ ନାଁଟାକୁ ବୁଝିଲା, ତ ଇଏ ହେଲା ପ୍ରପର ନାଉନ୍। ବାକି ଏ ଯେଉଁ ବୟ ହେଇଲା, ବୟ ମାନେ କ'ଣ? ଏଠି ସମସ୍ତଙ୍କୁ ବୁଝିଲା, ପୃଥିବୀରେ ଯେତେ ବି ବାଳକ ଅଛନ୍ତି ସମସ୍ତଙ୍କୁ ବୁଝିଲା। ତ ବୟ ହେଇଲା ଏଠି କମନ୍ ନାଉନ୍ ବା ଜାତିବାଚକ ବିଶେଷ୍ୟ। ସେମିତି ରିଭର ଦେଖ ପିଲାମାନେ, ରିଭରଟା ହେଇଥିଲା କ'ଣ ଏଠି? କମନ୍ ନାଉନ୍। କିନ୍ତୁ ମୁଁ ଯଦି କ'ଣ କହିବି, ରିଭରର ଗୋଟେ ନାଁ ଦେବି, ମନେକର ମୁଁ ଗଙ୍ଗା ଲେଖିଦେଲି, ଗଙ୍ଗା। ଓକେ, ତ ଗଙ୍ଗା ଗୋଟେ ନଦୀର ନାଁ। ତ ଗଙ୍ଗା ହେଲା ଏଠି କ'ଣ ପିଲାମାନେ? ଗୋଟେ ପ୍ରପର ନାଉନ୍। ଓକେ, ବୁଝା ପଡ଼ିଲା ପିଲାମାନେ? ତ ପ୍ରପର ନାଉନ୍ ଆଉ କମନ୍ ନାଉନ୍ ଏ ଦୁଇଟା ବୁଝିଗଲ। ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଧର ନିଆଯାଉ ମୁଁ ଲେଖିଲି କଣ୍ଟ୍ରି। ଭଲ ବୁଝିବାକୁ ଚେଷ୍ଟା କର ପିଲାମାନେ, COUNTRY, country. ତ କଣ୍ଟ୍ରି ମାନେ କ'ଣ ପିଲାମାନେ? ପୃଥିବୀରେ ଯେତେ ବି ଦେଶ ଅଛି ସମସ୍ତଙ୍କୁ ବୁଝେଇଲା ନା ନାଇଁ? ତ ଏଇଠି ମୁଁ କ'ଣ କହିବି? ଗୋଟେ ନିର୍ଦ୍ଦିଷ୍ଟ ଗୋଟେ କଣ୍ଟ୍ରିର ନାଁ ଲେଖିବି। ସପୋଜ ଲେଖିଲି ମୁଁ ଇଣ୍ଡିଆ। ଓକେ, ଇଣ୍ଡିଆ। ତ ଇଣ୍ଡିଆ କ'ଣ ବୁଝିଲା? ତ ଇଣ୍ଡିଆ ଗୋଟେ ପର୍ଟିକୁଲାର ଗୋଟେ ଦେଶକୁ ବୁଝେଇଦେଲା। ତ ଇଣ୍ଡିଆ ହେଇଲା ଏଠି ପ୍ରପର ନାଉନ୍, ବାକି କଣ୍ଟ୍ରି ହେଇଲା ଏଠି କମନ୍ ନାଉନ୍। ବୁଝା ପଡ଼ିଲା ପିଲାମାନେ କ୍ଲିୟରଲି? ବାସ୍, ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମନେକର ମୁଁ ଲେଖିଲି ଡଗ୍। ଡଗ୍ ମାନେ କ'ଣ? ଗୋଟେ କୁକୁର। ତାର ଅର୍ଥ ପୃଥିବୀରେ ଯେତେ ବି କୁକୁର ଅଛନ୍ତି ସମସ୍ତଙ୍କୁ ବୁଝିଲା। ବାସ୍, ଏବେ ମୁଁ କ'ଣ କରିବି? ଗୋଟେ ଡଗ୍ର ଗୋଟେ ନାଁ ଲେଖିବି। ମନେକର ମୁଁ ଲେଖିଲି ମୋତି। ଓକେ, ତ ମୋତି କ'ଣ ହେଲା? ଗୋଟେ ନିର୍ଦ୍ଦିଷ୍ଟ ଗୋଟେ କୁକୁରଟାକୁ ବୁଝିଲା ନା ନାଇଁ? ତ ଏଠି ମୋତି ହେଲା କ'ଣ? ପ୍ରପର ନାଉନ୍। ଡଗ୍ ହେଲା ଏଠି କ'ଣ? କମନ୍ ନାଉନ୍। ବୁଝା ପଡ଼ିଲା ପିଲାମାନେ? ଓକେ, ତ ଏଇ ଟାଇପ୍ର ତୁମେ କମନ୍ ନାଉନ୍ ଆଉ ପ୍ରପର ନାଉନ୍ ବୁଝିପାରିବ। ତ ଦେଖ, କମନ୍ ନାଉନ୍ର କେତେଟା ଏକ୍ଜାମ୍ପଲ୍ ଦିଆଯାଇଛି। ବାସ୍, ଏଇଠି ଆଉ ଗୋଟେ ଜିନିଷ ମଧ୍ୟ ଲେଖା ହେଇଛି, when used. ଦେଖ ପିଲାମାନେ, when used in the middle of a sentence, it is not written in capital letter. ଯଦି ଆମେ ୟାକୁ ବାକ୍ୟ ମଝିରେ ଲେଖିବା, ତାହେଲେ କ୍ୟାପିଟାଲ ଲେଟରରେ ଲେଖାଯାଏ ନାହିଁ। କାହାକୁ? କମନ୍ ନାଉନ୍ଟାକୁ। ଓକେ, ତ ଦେଖ, ଏଇଠି କେତେଟା ଏକ୍ଜାମ୍ପଲ୍ ଦିଆଯାଇଛି, ସେଣ୍ଟେନ୍ସ ଗୁଡ଼ାକ ଆମେ ପଢ଼ିବା। Boys plays cricket, cow grazes in the field, a teacher teaches in a school, a doctor cures his patient. ତ ଦେଖ ପିଲାମାନେ, ଏଇଠି କ'ଣ ହେଲା ନା ଏ ଯେଉଁ ବଏଜ୍, କାଉସ୍, ଟିଚର, ଡକ୍ଟର, ଏଗୁଡ଼ା କ'ଣ ହେଲା? ଗୋଟେ ସମୂହକୁ ବୁଝିଲା, ଗୋଟେ ଜାତିଟାକୁ ବୁଝେଇଲା ପିଲାମାନେ। ଗୋଟେ ଜାତିଟାକୁ ବୁଝିବାରୁ ଇଏ ହେଲା କ'ଣ? ଗୋଟେ ଜାତିବାଚକ ବିଶେଷ୍ୟ ବା କମନ୍ ନାଉନ୍। ଦେଖ ପିଲାମାନେ, ଏଠି ଯେଉଁ ଲେଖା ହେଲା ବୟ, କାଉ, ଟିଚର, ଡକ୍ଟର, ଏଠି ମୁଁ ଯଦି ବୟ କହିବି, ବୟ ମାନେ କ'ଣ? ଗୋଟେ ନିର୍ଦ୍ଦିଷ୍ଟ କେଉଁ ପିଲାକୁ ବୁଝେଇଲା କି? ନିର୍ଦ୍ଦିଷ୍ଟ କ'ଣ? ନିର୍ଦ୍ଦିଷ୍ଟ କିଛି ବୁଝା ପଡ଼ୁନି, କାହିଁକିନା ପୃଥିବୀର ଯେତେ ବି ବୟ ଅଛନ୍ତି ସମସ୍ତଙ୍କୁ ବୁଝିଲା। ସେମିତି କାଉ ମଧ୍ୟ ସବୁ ପ୍ରକାର ଗାଈକୁ ବୁଝିଲା, ସବୁ ଶିକ୍ଷକଙ୍କୁ ବୁଝିଲା, ଏଠି ସବୁ ଡକ୍ଟରକୁ ବୁଝିଲା ନା ନାଇଁ? ତ ଇଏ ହେଲା ଗୋଟେ କମନ୍ ନାଉନ୍।
ଓକେ, ଏବେ ଆମେ ଦେଖିବା ପ୍ରପର ନାଉନ୍ ମାନେ କ'ଣ ହେବ। ଏ ଯେଉଁ ଗୁଡ଼ାକ ଦେଖିଲେ ଆମେ, ୟାର ନିର୍ଦ୍ଦିଷ୍ଟ ନାଁକୁ ପଳେଇ ଆସିବ। ନିର୍ଦ୍ଦିଷ୍ଟ ନାଁ ପଳେଇଲା ମାନେ ଇଏ ହେଲା ପ୍ରପର ନାଉନ୍। ଓକେ, ତ ଦେଖ, ପ୍ରପର ନାଉନ୍ କ'ଣ ଲେଖା ହେଇଛି ଆମେ ପଢ଼ିବା। ବାସ୍, ଦେଖ ପିଲାମାନେ, It stands for a particular person, ଯେଉଁଟାକି କହିଲି ପିଲାମାନେ। ଓକେ, ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ବୁଝାଉଥିବ କିମ୍ବା ନିର୍ଦ୍ଦିଷ୍ଟ ଗୋଟେ ସ୍ଥାନକୁ ବୁଝାଉଥିବ କିମ୍ବା ନିର୍ଦ୍ଦିଷ୍ଟ ଗୋଟେ ଜିନିଷକୁ ବୁଝାଉଥିବ, ତାହେଲେ ଆମେ ତାକୁ କହିବା ପ୍ରପର ନାଉନ୍। ପ୍ରପର ଏ ନାଁଟାକୁ ତୁମେ ବୁଝିପାରୁଥିବ। ପ୍ରପର ମାନେ କ'ଣ? ଯେଉଁଟାକି ଏକ୍ଜାକ୍ଟ, ମାନେ ନିର୍ଦ୍ଦିଷ୍ଟ ଗୋଟେ ଜଣକୁ ବୁଝାଉଥିଲେ ସେଇଟା ହେବ କ'ଣ? Proper noun. Okay, ତ ସେମିତି ଦେଖ ପିଲାମାନେ, ଏଇଠି ଆଉ ଗୋଟେ ଜିନିଷ ଲେଖା ହେଇଛି, Its first letter is written in a capital letter. ଯେହେତୁ ଗୋଟେ ନାଁଟାକୁ ବୁଝେଇଲା, ତେଣୁ ନାଁର ପ୍ରଥମ ଅକ୍ଷରଟା ଆମେ ଜାଣିଛେ, ପିଲାଦିନୁ ଜାଣିଛେ, ନାଁର ପ୍ରଥମ ଅକ୍ଷରଟା କ୍ୟାପିଟାଲ ଲେଖାଯାଏ। ଯେମିତି ତୁମ ନିଜ ନାଁ ଲେଖୁଛ। ଓକେ, ମନେକର ମୁଁ ମୋ ନାଁ ଲେଖିଲି ନିରଞ୍ଜନ। ଓକେ, ତ ଦେଖ, ଏଇଠି ମୁଁ କ'ଣ କଲି ଯେ ଏଇଠି ମୋର ଯେଉଁ ଫାର୍ଷ୍ଟ ଲେଟରଟା ରହିଲା, ଆକୁ ମୁଁ କ'ଣ କଲି? କ୍ୟାପିଟାଲ କଲି, ବାକି ସବୁ ଯାହା ସ୍ମଲ୍ କଲି ନା ନାଇଁ? ତ ଏଠି ଖାଲି ନାଁ ନାହିଁ ପିଲାମାନେ, ଯେକୌଣସି ନାଁ, ମାନେ ନିଜ ନାଁ କଥା ଏଠି କୁହାଉନି, ଯେକୌଣସି ନାଁ, ଗୋଟେ ପର୍ସନର ନାଁ ହେଉ କିମ୍ବା ପ୍ଲେସ୍ର ନାଁ ହେଉ, ଗୋଟେ ଥିଙ୍ଗସର ନାଁ ହେଉ, ଯାହା ବି ଯଦି ଗୋଟେ ପ୍ରପର ନାଉନ୍ ଅଣ୍ଡର ସେ ଯାଉଛି, ତାହେଲେ ତାର ପ୍ରଥମ ଲେଟରଟା କ୍ୟାପିଟାଲ ଲେଟର ହେବ। ଏଇଟା ମନେ ରଖ ପିଲାମାନେ, ଠିକ୍ ଅଛି? ବାସ୍, ଏଇଠି ଆଉ କ'ଣ ଲେଖା ହେଇଛି ଦେଖ। ବାସ୍, written in a capital letter whether in the beginning or in the middle of a sentence. ବାସ୍, ଏଇଟା ମନେ ରଖ ପିଲାମାନେ, ସେ ବାକ୍ୟ ଆରମ୍ଭରେ ଥାଉ କି ମଝିରେ ଥାଉ କି ଶେଷରେ ଥାଉ, ଯେଉଁଠି ବି ଥାଉ ନା କାହିଁକି, ଯଦି ପ୍ରପର ନାଉନ୍ ଅଛି ତାହେଲେ ସେଇ ୱାର୍ଡ଼ର ଫାର୍ଷ୍ଟ ଲେଟରଟା କ୍ୟାପିଟାଲ ହିଁ ହେବ। ଓକେ, ତ ଦେଖ, ଏଇଠି କେତେଟା ଏକ୍ଜାମ୍ପଲ୍ ଦିଆହେଇଛି, ଆମେ ଲକ୍ଷ୍ୟ କରିବା। ତ ଦେଖିନିଅ, Doctor Rajendra Prasad was the first president of India. The Ramayana is a great epic. India is our motherland. The Ganga is a holy river. ଆଚ୍ଛା, ଏଇଠି ଭଲ ଭାବରେ ଦେଖ ପିଲାମାନେ, ଏଇ ଯେଉଁ ଏକ୍ଜାମ୍ପଲ୍ ଗୁଡ଼ାକ ଦିଆହେଲା, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଇଏ କ'ଣ ହେଲା? ଗୋଟେ ନାଁଟାକୁ ବୁଝେଇଲା, ଗୋଟେ ବ୍ୟକ୍ତିର ନାଁଟାକୁ ବୁଝେଇଲା। ସେମିତି ରାମାୟଣ, ଇଏ କ'ଣ ହେଲା? ଗୋଟେ ପୁସ୍ତକର ନାଁଟାକୁ ବୁଝେଇଲା। ସେମିତି ଇଣ୍ଡିଆ ଗୋଟେ କଣ୍ଟ୍ରିର ନାଁଟାକୁ ବୁଝେଇଲା। ଗଙ୍ଗା ଗୋଟେ ରିଭରର ନାଁଟାକୁ ବୁଝେଇଲା। ବାସ୍, ଏଗୁଡ଼ାକ ହେଇଲେ ଗୋଟେ ଗୋଟେ ପ୍ରପର ନାଉନ୍। ବୁଝା ପଡ଼ିଲା ପିଲାମାନେ? ତ ପ୍ରପର ନାଉନ୍ ଆଉ ଗୋଟେ ଆସିଲା କମନ୍ ନାଉନ୍, ଏ ଦୁଇଟା ତମେ କ୍ଲିଅରଲି ବୁଝିପାରିଲ ପିଲାମାନେ? ଓକେ, ତାପରେ ଆସିଲା 3 number collective noun. Collective noun ମାନେ କ'ଣ ପିଲାମାନେ? କଲେକ୍ଟିଭ୍ ନାଉନ୍ ଅର୍ଥ ସମୂହବାଚକ ବିଶେଷ୍ୟ, ମାନେ ଗୋଟେ ଗ୍ରୁପ୍ ହେଇକି ଥିଲେ ତାକୁ ଆମେ କ'ଣ କହିବା? ସମୂହବାଚକ ବୋଲି କହିବା। ଓକେ, ତ ଦେଖ ଏଠି କ'ଣ ଲେଖାଯାଇଛି, It stands for group of similar things, persons or places. Okay, ତ group of similar things, similar things ମାନେ କ'ଣ? ଏକା ପ୍ରକାର ହେଇଥିବ, ବୁଝାଯାଉଛି ନା ନାଇଁ? ଯେମିତି ଦେଖ ପିଲାମାନେ, ଏଠି ଗୋଟେ ପିଲା କେତେ ଗୁଡ଼ିଏ ଖେଳୁଛନ୍ତି, ୟା ଭିତରେ ମନେକର କୁକୁର କେତେ ଗୁଡ଼ିଏ ଏଠି ଖେଳୁଥିବ, ତାହେଲେ ଆକୁ କ'ଣ ଗ୍ରୁପ୍ କହିବା କି? ଆକୁ ଗ୍ରୁପ୍ କହିବା ନାହିଁ। ଓକେ, ତ ସିମିଲାର ଥିଙ୍ଗସ୍ ମାନେ ପିଲାମାନଙ୍କ କଥା କୁହାଯାଉଛି, ତାହେଲେ ତା ଭିତରେ ପିଲାମାନେ ହିଁ ଥିବେ। ଓକେ, ଯଦି କୁକୁରମାନଙ୍କ କଥା କୁହାଯାଉଛି, ତାହେଲେ କୁକୁରମାନେ ହିଁ ଥିବେ। ଗୋଟେ କୁକୁରମାନଙ୍କର ଯଦି ଦଳକୁ ବୁଝିଲା, ତାହେଲେ ଆମେ ତାକୁ କ'ଣ କହିବା? ଗୋଟେ କଲେକ୍ଟିଭ୍ ନାଉନ୍ କହିବା। ଯଦି ଗୋଟେ ପିଲାମାନଙ୍କର ଦଳକୁ ବୁଝିଲା, ତାହେଲେ ଗୋଟେ କ'ଣ ତାକୁ ଆମେ ଗୋଟେ କଲେକ୍ଟିଭ୍ ନାଉନ୍ କହିବା। ଓକେ, ଏଇ ଟାଇପ୍ର ସେ ସଜୀବ ହେଉ କି ନିର୍ଜୀବ ହେଉ, ଯାହାକୁ ହେଲେ ମଧ୍ୟ ଆମେ କ'ଣ କଲେକ୍ଟିଭ୍ ନାଉନ୍ କହିପାରିବା। ଦେଖ, ଏଇଠି ଏକ୍ଜାମ୍ପଲ୍ କେତେ ଦିଆହେଇଛି। ବାସ୍, Our team played well. The audience enjoyed the concert. The army marched ahead. The fleet of vehicle was halted in the highway. ଦେଖ ପିଲାମାନେ, ଏଇ ଯେଉଁ ଏଗୁଡ଼ା ସବୁ ଯେଉଁ ବୁଝିଲା, ଦେଖ ପିଲାମାନେ, ଏ ଯେଉଁ ଏକ୍ଜାମ୍ପଲ୍ ଯାହା ଦିଆହେଇଛି, ଟିମ୍, ଅଡ଼ିଏନ୍ସ, ଆର୍ମି, ଫ୍ଲିଟ୍, ଏଗୁଡ଼ା କ'ଣ ହେଉଛି? ଗୋଟେ ଗ୍ରୁପକୁ ବୁଝାଉଛି, ବୁଝା ନା ନାଇଁ? ଗୋଟେ ଗ୍ରୁପକୁ ବୁଝାଉଛି, ମାନେ କେତେ ଗୁଡ଼ିଏ କଲେକ୍ସନକୁ ବୁଝାଉଛି। ତେଣୁ ଆକୁ ଆମେ କ'ଣ କହିବା? କଲେକ୍ଟିଭ୍ ନାଉନ୍ ବୋଲି କହିବା। ବୁଝା ପିଲା ପିଲାମାନେ? ବା ଓଡ଼ିଆରେ ତାକୁ ହେଉଛି କ'ଣ? ସମୂହବାଚକ ବିଶେଷ୍ୟ। କ୍ଲିଅର? ଦେନ୍ ଆମେ ଆଗକୁ ଯିବା। 4 ନମ୍ବର ଦେଖ ପିଲାମାନେ, କ'ଣ କୁହାଯାଇଛି? Material noun. Okay, material noun ବା ବସ୍ତୁବାଚକ ବିଶେଷ୍ୟ, ମାନେ ଗୋଟେ ବସ୍ତୁଟାକୁ ବୁଝାଉଥିବ। ମେଟେରିଆଲ ମାନେ କ'ଣ? ଏ ନାଁଟା ତୁମେ ଜାଣିପାରୁଥିବ। ମେଟେରିଆଲ ଅର୍ଥ ଗୋଟେ ବସ୍ତୁ ବା ଗୋଟେ ପଦାର୍ଥ, ଗୋଟେ ଜିନିଷ ହେଲା। ତ ଦେଖ କ'ଣ ଲେଖା ହେଇଛି, It stands for things. Things ମାନେ କ'ଣ? ଗୋଟେ ଜିନିଷ, ନନ୍ ଲିଭିଂକୁ ବୁଝେଇବ ଏଇଟା, ନିର୍ଜୀବ। ଯେମିତି କ'ଣ? Like materials, substances or ingredients for making things. ଗୋଟେ ଜିନିଷ ତିଆରି କରିବା ପାଇଁ ମଧ୍ୟ ଆମକୁ ଯାହା ଯାହା କିଛି ଆବଶ୍ୟକ ପଡ଼ୁଛି, ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଦରକାର ପଡ଼ୁଛି, ତ ଏ ସବୁ ଗୁଡ଼ାକ ହେଲେ ଗୋଟେ ଗୋଟେ ମେଟେରିଆଲ ନାଉନ୍। ଦେଖ, ଏଠି ଏକ୍ଜାମ୍ପଲ୍ ଦେଖିବା ଆମେ କ'ଣ? Butter is made from milk. The building is built of brick and cement. This table is made of wood. This paper is of good quality. ଦେଖ ପିଲାମାନେ, ଏଇ ଯେଉଁ ଜିନିଷ ଗୁଡ଼ାକ ନାଁ କୁହାଲା ଏଠି, ମିଲ୍କ ହଉ, ବ୍ରିକ୍ ହଉ, ଓକେ, ସେମିତି ସିମେଣ୍ଟ ମଧ୍ୟ ହେଇପାରିବ ଏଠି, ଉଡ୍, ପେପର, ଓକେ, ଏ ସବୁ ଯାକ ହେଲେ ଗୋଟେ ଗୋଟେ କ'ଣ ପିଲାମାନେ? ମେଟେରିଆଲ ନାଉନ୍। ବୁଝା ପଡ଼ିଲା? ମାନେ ଗୋଟେ ଜିନିଷଟାକୁ ବୁଝିଲା, ଗୋଟେ ପଦାର୍ଥର ନାଁକୁ ବୁଝାଉଛି। ତେଣୁ ଇଏ ହେଲା କ'ଣ? ଗୋଟେ ଗୋଟେ ମେଟେରିଆଲ ନାଉନ୍ ବା କ'ଣ ବସ୍ତୁବାଚକ ବିଶେଷ୍ୟ। କ୍ଲିଅର? ଦେନ୍ ଦେଖ, ତାପରେ କ'ଣ ଅଛି? ଲାଷ୍ଟ 5 ନମ୍ବର ହେଲା କ'ଣ ଆମର? Abstract noun. Abstract noun ମାନେ କ'ଣ? ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ।
It stands for a quality, state or concept of a person or things. ହେଲା, ଦେଖ ପିଲାମାନେ, ଗୋଟେ ବ୍ୟକ୍ତିର କ'ଣ ହେବ ନା ଗୋଟେ କ୍ୱାଲିଟିକୁ ବୁଝେଇବ, ମାନେ ତାର ଗୁଣଟାକୁ ବୁଝେଇବ, ତାର ଅବସ୍ଥାକୁ ବୁଝେଇବ, କିମ୍ବା କନସେପ୍ଟ ମାନେ କ'ଣ, ଗୋଟେ ବ୍ୟକ୍ତି ବିଷୟରେ କିଛି ଗୋଟେ ଧାରଣା ଦେବ, ତାହେଲେ ତାକୁ କ'ଣ କହିବା ଆମେ? ଆବଷ୍ଟ୍ରାକ୍ଟ ନାଉନ୍ ବୋଲି କହିବା। ଓକେ, ଦେଖ, ଆଉ ଗୋଟେ ଜିନିଷ ମଧ୍ୟ ଲେଖା ହେଇଛି, unlike other kinds of noun, it can only be felt. ଦେଖ ପିଲାମାନେ, ଅନ୍ୟ ଯେଉଁ ନାଉନ୍ ଗୁଡ଼ାକ ଆମେ ପଢ଼ିଲେ, ତ ସେଗୁଡ଼ାକୁ ଆମେ ଛୁଇଁ ପାରିବା, ଦେଖିପାରିବା ନା ନାଇଁ? କିନ୍ତୁ ଏ ଯେଉଁ ନାଉନ୍ଟା ଆମେ ପଢ଼ୁଛେ, ଯେଉଁ ଆବଷ୍ଟ୍ରାକ୍ଟ ନାଉନ୍, ଆକୁ ଆମେ କ'ଣ କରିବା? କେବଳ ଅନୁଭବ ହିଁ କରିବା। ମାନେ ଏଇଟା ଗୋଟେ ଗୁଣର ନାଁକୁ ବୁଝିଲା ନା ଆମେ ତାକୁ ଦେଖିପାରିବା। ଓକେ, ମନେକର ମୁଁ କହିଲି କାଇଣ୍ଡ ହେଲା, କାଇଣ୍ଡ ମାନେ କ'ଣ? ଦୟାଳୁ। Okay, she is a kind woman. ଏ ଟାଇପ୍ର ଯଦି ଆମେ ଏକ୍ଜାମ୍ପଲ୍ ଦେବା, ତ କାଇଣ୍ଡ ମାନେ କ'ଣ? ଏଇଠି ଗୋଟେ ଦୟାକୁ ବୁଝିଲା, ଗୋଟେ ଦୟାଳୁ ବ୍ୟକ୍ତିକୁ ବୁଝିଲା। ତ ଏଇଠି କ'ଣ ହେଲା? ଏଇ ଯେଉଁ ଦୟା ଯେଉଁ ୱାର୍ଡ଼ଟା, ଏଇଟାକୁ ଆମେ ତ ଦେଖିପାରିବାନି କି ଛୁଇଁ ପାରିବାନି, ତ ଏଇଟା ଆମେ କେବଳ ଅନୁଭବ ହିଁ କରିବା। ବୁଝା ପଡ଼ୁଛି ତ? ଏଇ ଟାଇପ୍ର ଦେଖ, ଆଉ କ'ଣ କ'ଣ ଅଛି, ଆମେ ଏକ୍ଜାମ୍ପଲ୍ ଗୁଡ଼ାକ ଦେଖିଦେବା। ବାସ୍, ଦେଖ ପିଲାମାନେ, the Indian cricket team is full of enthusiasm. Enthusiasm ମାନେ କ'ଣ? ମାନେ ଯେଉଁଟାକି ଅତି ଉତ୍ସାହିତ ଥିବ, ତ ସେଇଟା ଏନ୍ଥୁସିଆଜିମ୍ କୁହାଯିବ। ଓକେ, ତ ଏଇଟା ମଧ୍ୟ ଆମେ କ'ଣ, ଆକୁ ଆମେ ଦେଖିପାରିବାନି କି ଛୁଇଁ ପାରିବାନି, ଆକୁ କେବଳ ଆମେ ଅନୁଭବ ହିଁ କରିବା, ଆମେ ଫିଲ୍ କରିପାରିବା। Okay, the height of a wall is measured. ତ ସେମିତି ହାଇଟ୍ ମଧ୍ୟ ହେଲା ଏଠି, ସେମିତି ଚାଇଲ୍ଡହୁଡ଼, ସେମିତି ପ୍ଲେ, ଏଗୁଡ଼ାକ ହେଲା ଗୋଟେ ଗୋଟେ କ'ଣ ପିଲାମାନେ? ଏଗୁଡ଼ାକ ହେଲା ଗୋଟେ ଗୋଟେ ଆବଷ୍ଟ୍ରାକ୍ଟ ନାଉନ୍। ଓକେ, ବୁଝା ପଡ଼ୁଛି ପିଲାମାନେ? ତାକୁ ଆମେ କହିବା ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ। ବାସ୍, ସରିଲା ପିଲାମାନେ। ଏବେ ଆମେ ଦେଖିବା କିଛି କ୍ୱେଶ୍ଚିନ୍। ଓକେ, ତ ଦେଖ, identify the nouns in the following sentences and write them in the given space. There may be more than one noun. Okay, ଗୋଟେ ଗୋଟେ ବାକ୍ୟରେ ଗୋଟାକରୁ ଅଧିକା ବି ନାଉନ୍ ଅଛି, ତାକୁ ଫାଇଣ୍ଡ ଆଉଟ୍ କର ବୋଲି କୁହାଯାଉଛି। ଓକେ, ତ ଦେଖ, ଯେମିତି ଏଇଠି ଗୋଟେ ଏକ୍ଜାମ୍ପଲ୍ ଦିଆଯାଇଛି, "Bikash plays cricket." ତ ଏଇଠି କ'ଣ କ'ଣ ନାଉନ୍ ଆସିଲା ନା ବିକାଶ ହେଲା ଗୋଟେ ନାଉନ୍, କ୍ରିକେଟ୍ ମଧ୍ୟ ହେଲା ଗୋଟେ ନାଉନ୍। କାହିଁକିନା ବିକାଶ ଗୋଟେ ବ୍ୟକ୍ତିର ନାଁଟା ବୁଝିଲା, କ୍ରିକେଟ୍ ସେମିତି ଗୋଟେ ଖେଳର ନାଁଟା ବୁଝିଲା। ଓକେ, ତ ଏଗୁଡ଼ା ହେଲେ କ'ଣ ଗୋଟେ ଗୋଟେ କ'ଣ ନାଉନ୍। ତ ସେମିତି ଏଇଠି ଦେଖ ପିଲାମାନେ, 1 ନମ୍ବର ଆମକୁ କ୍ୱେଶ୍ଚିନ୍ ଦିଆଯାଇଛି କ'ଣ? "Put some sugar in my tea." ତ ୟା ଭିତରୁ କ'ଣ ହେବ ପିଲାମାନେ, କେଉଁଟା ନାଉନ୍ ହେବ? ଦେଖ, ଏଇଠି ସୁଗାର ହେଲା ଗୋଟେ ନାଉନ୍, ଦେନ୍ ଟି ମଧ୍ୟ ହେଲା ଗୋଟେ ନାଉନ୍। ବୁଝା ପଡ଼ିଲା ପିଲାମାନେ? ସେମିତି 2 ନମ୍ବର ଦେଖ ପିଲାମାନେ question, the baby sleeps in the cradle. ଦେଖ, ଆ ଭିତରେ କ'ଣ କ'ଣ ନାଉନ୍ ଅଛି? ଦେଖ, ବେବି ହେଲା ଗୋଟେ ନାଉନ୍, ଇନ୍ the କ୍ରାଡେଲ୍ ଦେଖ, ଏଇଟା ମଧ୍ୟ ହେଲା ଗୋଟେ ନାଉନ୍। ଓକେ, ତ ସେମିତି ଆଉ କ'ଣ ଅଛି ଦେଖ ପିଲାମାନେ, 3 ନମ୍ବର କ୍ୱେଶ୍ଚିନ୍। ବାସ୍, 3 ନମ୍ବର କ୍ୱେଶ୍ଚିନ୍ ଅଛି, my school is far away. ତ ଦେଖ, ଏଇଠି କ'ଣ ହେଲା ନାଉନ୍ ପିଲାମାନେ? ସ୍କୁଲ ହେଲା ଏଇଠି ନାଉନ୍ ହେଲା, ଏଠି ଗୋଟେ ହିଁ ଅଛି। ଓକେ, ତାପରେ ଦେଖ ଆଉ କ'ଣ ଅଛି। 4 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, the moon and stars shine in the sky. ଦେଖ, ଏଇଠି କ'ଣ କ'ଣ ହେଲା? ମୁନ୍ ହେଲା ଗୋଟେ ନାଉନ୍, ଷ୍ଟାର ହେଲା ଗୋଟେ ନାଉନ୍, ସେମିତି ସ୍କାଏ ମଧ୍ୟ ହେଲା ଗୋଟେ ନାଉନ୍। ସେମିତି 5 ନମ୍ବର ଦେଖ, the elephant is a huge animal. ତ ଦେଖ, ଏଲିଫେଣ୍ଟ ହେଲା ଗୋଟେ ନାଉନ୍, ସେମିତି ଏଲିଫେଣ୍ଟ ହେଲା, ତାପରେ ଏନିମଲ୍ ହେଲା, ଏ ଦୁଇଟା ଯାକ ହେଲା ଗୋଟେ ଗୋଟେ ନାଉନ୍। ଏଲିଫେଣ୍ଟ ହେଲା କ'ଣ? ଇଏ ହେଲା ଗୋଟେ ପ୍ରପର ନାଉନ୍, ଏନିମଲ୍ ହେଲା ଗୋଟେ ଗୋଟେ କମନ୍ ନାଉନ୍। ଓକେ, ଏଗୁଡ଼ାକ ମଧ୍ୟ ସେମିତି ଏ ଯେଉଁ କିଏ କେଉଁ ନାଉନ୍ ଭିତରେ ଯାଉଛି, ସେଇଟା ମଧ୍ୟ ତୁମେ ଦେଖିବ। ଓକେ, ତାପରେ ଦେଖ ନେକ୍ସଟ କ'ଣ ଅଛି। ବାସ୍, 2 ନମ୍ବର ଏଠି ଦିଆଯାଇଛି ଦେଖ ପିଲାମାନେ, read the following sentences and write the kind of noun. ଏଇଠି ବାସ୍ କ୍ୱେଶ୍ଚିନ୍ ଆସିଲା ଯେ କି ପ୍ରକାର ନାଉନ୍ ତୁମକୁ ଲେଖିବା ପାଇଁ କୁହାଯାଇଛି। ଓକେ, ଯେମିତି ଦେଖ ପିଲାମାନେ, the umbrella protect us from the sun. Okay, ତ ଏଇଠି ଅମ୍ବ୍ରେଲା କ'ଣ ହେଲା? ଅମ୍ବ୍ରେଲା ହେଲା ଗୋଟେ କମନ୍ ନାଉନ୍। ଓକେ, ତ ସେମିତି କମନ୍ ନାଉନ୍ କାହିଁକି ହେଲା ପିଲାମାନେ? କାହିଁକିନା ଇଏ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଜିନିଷଟାକୁ ବୁଝିଲା ନା ନାଇଁ? ତ ଇଏ ହେଲା ଗୋଟେ କମନ୍ ନାଉନ୍ ବା ଆକୁ ମେଟେରିଆଲ୍ ନାଉନ୍ ମଧ୍ୟ କହିପାରିବା। ଓକେ, ଅମ୍ବ୍ରେଲାଟାକୁ ଆମେ ମଧ୍ୟ ଗୋଟେ ମେଟେରିଆଲ୍ ନାଉନ୍ ବି କହିପାରିବା। ତ ସେମିତି ଏଠି ଦେଖ କ'ଣ ଦିଆଯାଇଛି, the computer is important in our life. Computer କ'ଣ ଗୋଟେ ପଦାର୍ଥଟାକୁ ବୁଝିଲା, ତ ଇଏ ହେଲା ଗୋଟେ ମେଟେରିଆଲ୍ ନାଉନ୍। ତାପରେ ଦେଖ, New Delhi is the capital of India. ତ ନ୍ୟୁ ଦିଲ୍ଲୀ କ'ଣ ଗୋଟେ ନିର୍ଦ୍ଦିଷ୍ଟ ସହରକୁ ବୁଝିଲା, ତ ଇଏ ହେଲା କ'ଣ ଗୋଟେ କ'ଣ ଇଏ ଗୋଟେ ହେଲା ପ୍ରପର ନାଉନ୍। ଓକେ, ବାସ୍ ଦେଖ ତାପରେ ବାସ୍ 3 ନମ୍ବର ଦେଖ ପିଲାମାନେ, our team won the match. Team ମାନେ କ'ଣ? ଗୋଟେ ଦଳକୁ ବୁଝିଲା, ମାନେ ଗୋଟେ ଗୋଷ୍ଠୀଟାକୁ ବୁଝିଲା, ତ ଇଏ ହେଲା କ'ଣ ଗୋଟେ କଲେକ୍ଟିଭ୍ ନାଉନ୍। ତାପରେ 4 ନମ୍ବର ଦେଖ, I have sandwich for my breakfast. ତ ସ୍ୟାଣ୍ଡୱିଚ୍ ମାନେ ଗୋଟେ ଖାଦ୍ୟକୁ ବୁଝିଲା, ଗୋଟେ ପଦାର୍ଥଟାକୁ ବୁଝିଲା, ତ ଇଏ ମଧ୍ୟ ହେଇପାରିବ ଗୋଟେ ମେଟେରିଆଲ୍ ନାଉନ୍। ତ 5 ନମ୍ବର ଦେଖ, everyone looks for joy. Joy ମାନେ କ'ଣ? ଖୁସି, ଆନନ୍ଦ। ଇଏ କ'ଣ? ଆକୁ ତ ଆମେ ଛୁଇଁ ପାରିବାନି, ଦେଖିପାରିବାନି, ଆକୁ କେବଳ ଅନୁଭବ ହିଁ କରିବା, ତ ଇଏ ହେଲା ଗୋଟେ ଆବଷ୍ଟ୍ରାକ୍ଟ ନାଉନ୍। ବୁଝା ପିଲା ପିଲାମାନେ? ତ ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ତୁମେ ସବୁକିଛି ଜାଣିପାରିଥିବ। ଓକେ, ନାଉନ୍ କ'ଣ, ଟାଇପ୍ସ ଅଫ୍ ନାଉନ୍ କ'ଣ, ଏ ବିଷୟରେ ତୁମେ ଡିଟେଲ୍ସ ଜାଣିପାରିଥିବ। ଠିକ୍ ଅଛି, ତେବେ ଚାଲ ପିଲାମାନେ, ଆଜିର ଭିଡ଼ିଓକୁ ଏତିକିରେ ଶେଷ କରିବା। ଯଦି ଭିଡ଼ିଓ ପସନ୍ଦ ଆସିଛି, ତ ନିଶ୍ଚିତ ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ, ଭିଡ଼ିଓକୁ ଅନ୍ୟମାନଙ୍କ ପାଖକୁ ସେୟାର ବି କରିବ, କମେଣ୍ଟ ବି କରିବ। ଓକେ, ତେବେ ଚାଲ ପିଲାମାନେ, ଆଜିର ଭିଡ଼ିଓକୁ ଏତିକି ଶେଷ କରିବା। Keep learning, keep growing. ଧନ୍ୟବାଦ।